ଆରମ୍ଭ ହେଲା ଲୁଟ୍। ଖଟିଖିଆ ଲୋକଙ୍କ ପକେଟକୁ ମାରୁଛନ୍ତି ଚୋଟ। ଏମ୍ଆର୍ପି ଠାରୁ ଅଧିକ ଦର ଆଦାୟ, ବିଲ୍ ମାଗିଲେ ସଫା ମନା। ତେବେ କାହାର ସୁରକ୍ଷାରେ ଚାଲିଛି ଏହି ଖୋଲାଖୋଲି ଲୁଟ୍? ନିର୍ବାଚନ ପୂର୍ବରୁ ମଦମୁକ୍ତ ଓଡ଼ିଶାର ନାରା ଶୁଣିବାକୁ ମିଳୁଥିଲା, କିନ୍ତୁ ନିର୍ବାଚନ ସରିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନୂଆ ଟେଣ୍ଡର ମାଧ୍ୟମରେ ମଦ ଦୋକାନ ଚାଲୁ ହୋଇଛି। ଏବେ ଅଭିଯୋଗ ଉଠୁଛି ଯେ ଅନେକ କାଉଣ୍ଟରରେ ଏମ୍ଆର୍ପି ଠାରୁ ପ୍ରାୟ 10% ଅଧିକ ଟଙ୍କା ଆଦାୟ କରାଯାଉଛି। ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳର ଏକ ମଦ ଦୋକାନରେ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାହକ ବିଲ୍ ମାଗିବା ପରେ ବିଲ୍ ଦେବାକୁ ସଫା ସଫା ମନା କରାଯାଉଥିବାର ଅଭିଯୋଗ ମଧ୍ୟ ହୋଇଛି। ଯଦି ଏହି ଅଭିଯୋଗ ସତ୍ୟ ହୁଏ, ତେବେ ଏହା କେବଳ ଗ୍ରାହକଙ୍କ ସହିତ ପ୍ରତାରଣା ନୁହେଁ, ବରଂ ନିୟମର ସ୍ପଷ୍ଟ ଉଲ୍ଲଂଘନ ବୋଲି ପ୍ରଶ୍ନ ଉଠୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏମ୍ଆର୍ପି ଠାରୁ ଅଧିକ ଦରରେ ବିକ୍ରି ହେଉଥିଲେ ଅବକାରୀ ବିଭାଗ କେଉଁଠି ଅଛି? ନିୟମିତ ଯାଞ୍ଚ ହେଉଛି କି? ଯଦି ହେଉଛି, ତେବେ ଏଭଳି ଅଭିଯୋଗ କାହିଁକି ଆସୁଛି? ଆଉ ଯଦି ଯାଞ୍ଚ ହେଉନାହିଁ, ତେବେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ କିଏ? ଯଦି ଏହି ଭିଡ଼ିଓ ଓ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ମଦ ଦୋକାନ ବିରୋଧରେ ଅବକାରୀ ବିଭାଗ କେବେ ଏବଂ କିପରି କାର୍ଯ୍ୟାନୁଷ୍ଠାନ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.